ମଦ ସହ ଗାଡ଼ିକୁ ଜାଳିଦେଲେ ସ୍ଥାନୀୟ ଲୋକ। ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଛି ସ୍କରଫ୍ୟୁ ଗାଡ଼ି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକ ନିକଟରେ। ସୂଚନା ମୁତାବକ, ଏକ ମଦ ବୋଝେଇ ସ୍କରଫ୍ୟୁ ଗାଡ଼ି ଭଦ୍ରକରୁ ଦେଶୀ ମଦ ନେଇ ମାର୍କୁଣା ଅଭିମୁଖେ ଆସୁଥିବା ବେଳେ ସେହି ଗାଡ଼ିକୁ ଭଦ୍ରକ ପୋଲିସ ପିଛା କରିଥିଲା। ତେବେ ମଦ ଗାଡ଼ିର ଡ୍ରାଇଭର ଏହା ଜାଣିବା ପରେ ମାର୍କୁଣା ଛକରୁ ପୁଣି ପଛକୁ ଭଦ୍ରକ ଅଭିମୁଖେ ରିଟର୍ଣ୍ଣ କରୁଥିଲା ବେଳେ ଖବର ପାଇ ସିମୁଳିଆ ପୋଲିସ ମଧ୍ୟ ଗାଡ଼ିର ପିଛା କରି ଯାଉଥିବା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ନିକଟରେ ସ୍ଥାନୀୟ ଲୋକମାନେ ମଦ ଥିବା ଗାଡ଼ିକୁ ଅଟକାଇବାରୁ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ରଖିଦେଇ ଫେରାର ହୋଇଯାଇଥିଲା। ପରେ ଉତ୍ତ୍ୟକ୍ତ ଲୋକ ମଦ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।